ଏନଏସି ଘୋଷଣାରେ ଅବହେଳା, ଯୋଗ୍ୟତା ଥାଇ ମଧ୍ୟ ଦିଆଯାଉନି ଏନଏସି ମାନ୍ୟତା। ପୂର୍ବରୁ ବିଞ୍ଝାରପୁର ଏନଏସି ସୂଚୀରେ ଥିବାବେଳେ ବର୍ତ୍ତମାନ ରାଜ୍ୟ ସରକାର ବିଞ୍ଝାରପୁରକୁ ଏନଏସି ତାଲିକାରୁ ବାଦ୍ ଦେଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ସାକ୍ଷାତ କରିବା ସହ ଯଥାଶୀଘ୍ର ବିଞ୍ଝାରପୁରକୁ ଏନଏସି ଘୋଷଣା କରିବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଯଦି ରାଜ୍ୟ ସରକାର ଏହାକୁ ଅଣଦେଖା କରନ୍ତି, ଆଗାମୀ ଦିନରେ ଏହା ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ପୂର୍ବ ସରକାର ବିଜେଡ଼ି ସରକାର ସମୟରେ ବିଞ୍ଝାରପୁରକୁ ଏନ୍ଏସି କରାହେବ ବୋଲିକି ଘୋଷଣା କରାଯାଇଥିଲା ଏବଂ ସବୁ ପ୍ରକାର କ୍ରାଇଟେରିଆ ଆମ ବିଞ୍ଝାରପୁର ପଞ୍ଚାୟତ, ଆମ ବିଞ୍ଝାରପୁର ଅଞ୍ଚଳ ଫିଲ୍ଅପ୍ କରୁଛି। କିନ୍ତୁ ତାହା ସତ୍ତ୍ୱେ ଏ ସରକାର ଆମର ଏନ୍ଏସି କଲେ ନାହିଁ। ବର୍ତ୍ତମାନ 22ଟା କି 28ଟା ଏନ୍ଏସି ଘୋଷଣା କଲେ, କିନ୍ତୁ ସେଥିରେ ବିଞ୍ଝାରପୁରର ନାଁ ନାହିଁ।
ବିଜେପି ସରକାର ଆସିଲା ପରେ ତାଙ୍କର ପୁନର୍ବାର ଏ ନିଷ୍ପତ୍ତିକି ବଦଳାଇ ଆମ ବିଞ୍ଝାରପୁରକୁ ଏନ୍ଏସିକୁ ବାଦ କରିଛନ୍ତି। ତାକୁ ଆମେ ବିଞ୍ଝାରପୁରବାସୀ ହିସାବରେ ଘୋର ବିରୋଧ କରୁଛୁ ଏବଂ ନିନ୍ଦା ମଧ୍ୟ କରୁଛୁ। ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କାର୍ଯ୍ୟ କରାଯାଇଛି, ଆକୁ ଆମେ ଘୋର ବିରୋଧ କରୁଛୁ। ସରକାର ନିଷ୍ପତ୍ତି ପରିବର୍ତ୍ତନ ନ କରନ୍ତି, ବିଞ୍ଝାରପୁରକୁ ଏନ୍ଏସି ପାଇଁ ପରମିସନ୍ ନ ଦିଅନ୍ତି, ଡିକ୍ଲେୟାର ନ କରନ୍ତି, ତ ଆମେ ରାଜରାସ୍ତାକୁ ଓହ୍ଲାଇବୁ।